ମହାଭାରତ କିଏ ଲେଖିଥିଲେ?
ବ୍ୟାସ।
ଅଯୋଧ୍ୟାର ରାଜା କିଏ?
ଦଶରଥ।
ଲଙ୍କାର ରାଜା କିଏ?
ରାବଣ।
ତାପରେ ସୂର୍ପଣଖାର ନାକ କିଏ କାଟିଥିଲା?
ଲକ୍ଷ୍ମଣ।
ଜନ୍ମାଷ୍ଟମୀରେ କିଏ ଜନ୍ମ ହେଇଥିଲେ?
କୃଷ୍ଣ।
ଆଉ ରାକ୍ଷୀ ପୂର୍ଣ୍ଣମୀରେ କିଏ ଜନ୍ମ ହେଇଥିଲେ?
ବଳରାମ।
ତାପରେ ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା?
18 ଦିନ।
ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ?
14।
ଶୁଣିଲେ ତ କୁନି ଝିଅଟି କେମିତି ରାମାୟଣ ମହାଭାରତକୁ ନେଇ ପ୍ରଶ୍ନର ଫଟାଫଟ ଉତ୍ତର ଦେଉଛି। ଠିକ୍ ଭାବେ କଥା କହିପାରୁନଥିବା ଝିଅଟିର ସ୍ମରଣ ଶକ୍ତି ଖୁବ୍ ପ୍ରଖର। ବହୁତ କିଛି ଜାଣିବା କଥା ମନେ ରଖି ସେ ଅନର୍ଗଳ କହିପାରୁଛି, ଯେଉଁଥିପାଇଁ ମାତ୍ର 2.5 ବର୍ଷ ବୟସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରାର ଗାଁର ରଞ୍ଜିତ ପ୍ରଧାନ ଓ ଅନୁସୂୟା ବୁଦ୍ଧିଆଙ୍କ ଏକମାତ୍ର ଝିଅ ସ୍ୱାତି ସମୀକ୍ଷା ପ୍ରଧାନ ଓରଫ ସିପି। ଥରେ ଶୁଣିଲେ ମନେ ରହିଯାଉଛି ସବୁ କଥା। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ରାଜଧାନୀ ନାମ ପଚାରିବା ମାତ୍ରେ କହିଦେଉଛନ୍ତି। ମାଙ୍କଠାରୁ ଶୁଣି ମହାମୃତ୍ୟୁଞ୍ଜୟ ଭଳି ମନ୍ତ୍ର ଅନର୍ଗଳ ଭାବରେ କହିପାରୁଛନ୍ତି।
ଓଡ଼ିଶା,
ଭୁବନେଶ୍ୱର, ପାନାଗେ, ବେଙ୍ଗାଲ, ରାଞ୍ଚି, ପାଟନା, ହାଇଦ୍ରାବାଦ, କର୍ଣ୍ଣାଟକ, ଶିଲଂ, ମୁମ୍ବାଇ, ଇମ୍ଫାଲ, ଆଇଜଲ, ଚେନ୍ନାଇ, Lucknow, Dehradun, Kolkata, Srinagar, Thiruvananthapuram.
ଗୋଆ, ଆସାମ, ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା, ନାଗାଲାଣ୍ଡ, ମେଘାଳୟ, ମହାରାଷ୍ଟ୍ର, ମଣିପୁର, ମିଜୋରାମ, ତାମିଲନାଡ଼ୁ, UP, Uttarakhand, West Bengal, Jammu Kashmir, Kerala.
ଗତ ସେପ୍ଟେମ୍ବର ମାସରେ ସ୍ୱାତି ସମୀକ୍ଷାଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। 2019 ମସିହା ମେ 14 ତାରିଖରେ ସ୍ୱାତି ସମୀକ୍ଷାଙ୍କ ଜନ୍ମ। ସେ କଥା କହିବା ଶିଖିବା ବେଳେ ବାପା ମା ବଜାରରେ ମିଳୁଥିବା ବିଭିନ୍ନ ପଶୁପକ୍ଷୀଙ୍କ ଫଟୋ, ଶିକ୍ଷଣୀୟ ଖେଳନା ଆଣି ଦେଇଥିଲେ। ଥରେ ପଶୁପକ୍ଷୀଙ୍କ ନାମ ଶୁଣିବା ପରେ ପରବର୍ତ୍ତୀ ସମୟରେ ସେ ନିର୍ଭୁଲ ଭାବରେ ସେମାନଙ୍କ ନାମ କହିପାରୁଥିଲେ। ସାଧାରଣ ପିଲାଙ୍କଠାରୁ ତାଙ୍କର ଅଧିକ ସ୍ମରଣ ଶକ୍ତି ଥିବା ବାପା ମା ଜାଣିବାକୁ ପାଇଲେ। ସେ ଭାରତର ସମସ୍ତ ରାଜ୍ୟର ରାଜଧାନୀର ନାମ ସହ ଦେଶର ଜାତୀୟ ଚିହ୍ନ, ମନ୍ତ୍ର, ପୌରାଣିକ ପ୍ରଶ୍ନର ଉତ୍ତର, ଓଡ଼ିଆ ଭାଷାର ବର୍ଣ୍ଣମାଳା, ପଶୁ ପକ୍ଷୀ, ବିଭିନ୍ନ ପନିପରିବା, ଫଳ ଏବଂ ମାନବ ଶରୀରର ପ୍ରତ୍ୟେକ ଅଙ୍ଗର ଇଂରାଜୀ ନାମ କହିପାରୁଛନ୍ତି ଏହି କୁନି ପିଲା। ମାତ୍ର 2.5 ବର୍ଷ ଝିଅର ପ୍ରତିଭା ଦେଖି ବାପା ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ସଂସ୍ଥା ସହ ଯୋଗାଯୋଗ କରିଥିଲେ। ସଂସ୍ଥାକୁ ସ୍ୱାତି ସମୀକ୍ଷାଙ୍କ ପ୍ରତିଭା ସମ୍ବଳିତ ଭିଡିଓ ପ୍ରେରଣ କରାଯାଇଥିଲା। ମାନଦଣ୍ଡରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି।
ସ୍ୱାତିର ବଡ଼ମା ହେବି।
ସ୍ୱାତି ମାନେ ବହୁତ କିଛି କହିପାରୁଛେ, ତାର ଇଏ ଉପରେ ଆପଣ କାଣା କହିବେ?
ଦେଖନ୍ତୁ ସାର୍, ଆମର ଝିଅ ଯେଉଁ ଅଛି, ଇଏ ଛୋଟ ଦିନରୁ ଆମେ ତାର ଇନବର୍ନ କ୍ୱାଲିଟିଟା ମାର୍କ କରିଛୁ। ହେଲେ ତାକୁ ଫଟୋ ମାଧ୍ୟମରେ ହଉ କିମ୍ବା ଖେଳାକୁଦା କଲା ସମୟରେ ବି ହଉ, ସେ ଟାଇମ୍ରେ ଆମେ ତାକୁ ବିଭିନ୍ନ ଜିନିଷ ଶିଖେଇବା ଲାଗି ଫ୍ୟାମିଲି ସାରା ବି ଲାଗିଛୁ। ସ୍ପେସିଆଲି ତାର ମା' ତାକୁ 24 ଆୱାର ଯେତେବେଳେ ତାର ଇଚ୍ଛା, ଛୁଆର ଯେତେବେଳେ ଇଚ୍ଛା, କୌଣସି ପ୍ରେସର କି କୌଣସି ଇଏରେ ଆମେ ଛୁଆକୁ କହୁନୁ, କିନ୍ତୁ ଯେତେବେଳେ ତାର ଇଚ୍ଛା ଅଛି ସେ ଟାଇମ୍ରେ ହିଁ ଆମେ ତାକୁ ବିଭିନ୍ନ ପ୍ରକାର ଜିନିଷ ଦେଖେଇକି ତାକୁ ଶିକ୍ଷା ଦେଉଛୁ।
ପୁରସ୍କାର ବାବଦରେ ସ୍ୱାତିଙ୍କୁ ଏକ ମାନପତ୍ର, ମେଡାଲ, I card, କଲମ ଆଦି ସଂସ୍ଥା ଦ୍ୱାରା ପ୍ରେରଣ କରାଯାଇଛି। କୁନି ଝିଅର ପ୍ରତିଭାରେ ସାରା ବୌଦ୍ଧ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।